ନବରଙ୍ଗପୁର ଜିଲ୍ଲାରେ ଚୂଡାନ୍ତ ହୋଇସାରିଛି ଜିଲ୍ଲାପରିଷଦ ଅଧ୍ୟକ୍ଷ ଚୟନ। ଏହି କ୍ରମରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ପୁରୁଖା ଓ ପୁରୁଣା ବିଜୁ ଜନତା ଦଳର ଅଦ୍ୱିତୀୟ ବ୍ୟକ୍ତି ମତିରାମ ନାୟକ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲାପରିଷଦ ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଅଛନ୍ତି। ଏହି ଅବସରରେ ଶ୍ରୀ ନାୟକ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କୋମଳଲୋଚନ ମିଶ୍ର ଶୁଭେଚ୍ଛା ଜଣାଇବା ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।